ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ବର୍ତ୍ତମାନ ଏକ ନୂଆ ଜାଗା। ନୂଆ ଜାଗା କ'ଣ, ଚାଲନ୍ତୁ ଭିଡ଼ିଓ ଦେଖିବା। ଆପଣ ଯଦି ବ୍ରହ୍ମପୁର ଅଛନ୍ତି, ଗୋପାଳପୁର ଆସିନି ଭାଇ, ବ୍ରହ୍ମପୁର ମଜା ହିଁ ଆପଣ ନେଇନାହାନ୍ତି। କେତେ ଟଙ୍କା ନେଉଛନ୍ତି ବସିବା ପାଇଁ ଟିକେଟ୍? 50। କେତେ ରାଉଣ୍ଡ? ଗୋଟେ ରାଉଣ୍ଡ ଯେମିତି। ଆଚ୍ଛା। କେତେ ଟଙ୍କା ନେଉଛନ୍ତି?
50 ଟଙ୍କା।
ଦୁଇ ଜଣ ବଇଲେ 100 ଟଙ୍କା।
500।
କୋଉଟା ଏଇଟା? ସେ 500 କହିଲେ। ଆଉ ବଡ଼ ଯା, ସେ ବଡ଼ କେତେ ଅଛି?
ବଡ଼ରା।
ଏଇଟା 700 ଲେଖା, ଏଇଟା 600 ଟଙ୍କା।
ଚ୍ୟାନେଲଟା କ'ଣ ଭାଇ?
ଆର୍ୟନ ସାଗର 99।
ଆର୍ୟନ।
ଆର୍ୟନ ସାଗର 99। ଜୋର ସେ ଫୁଙ୍କ। ଛୋଟ ଯାହା ଭଲ ଭାବରେ ବାଜୁଛି।
ଛୋଟ ଭଲ ବାଜେ।
ଆଗରେ ଛାଡ଼ିବ ଭାଇ।
ହଁ, ଦୁଇ ଜଣ ଫୁଙ୍କ। ହଁ ଭାଇନା, ଗୋଟେ ବଜେଇଲେ। ହଁ, ଏମିତି ବଜେଇଲେ ଲକ୍ଷ୍ମୀ ଆସେ। ଏ ଜାଗା ହେଉଛି ସବୁଠାରୁ ବେଷ୍ଟ ଜାଗା। ବହୁତ କାଚ। ମୁଁ ତ ଖାଲି ପାଦରେ ଯିବା, ଖାଲି ପାଦରେ।
ଯେତେବେଳେ ବି ଆସୁଛନ୍ତି ଆପଣ ଫ୍ୟାମିଲି ସହିତ କି ସାଙ୍ଗସାଥି ସହିତ, ଯାହା ସହିତ ବି, ତ ଆସିଲେ ପ୍ରପରଲି ଗୋଟେ ଜାଗାର ଦେଖ, ଜାଣ କିଛିଟା କ'ଣ ଅଛି ସେଠି, କ'ଣ ନାହିଁ, ଆଉ କେମିତି ସେ ଜାଗାର ଭ୍ୟୁ କ'ଣ, ଯାହାକି ବହୁତ କିଛି ଦେଖିବାକୁ ଅଛି, ଶିଖିବାର ଅଛି, ଜାଣିବାର ଅଛି। ସେମାନେ ତାଙ୍କର ବେପାର କରିଥାଉଛନ୍ତି, ତାଙ୍କର ବାଣିଜ୍ୟ ବେପାର କେମିତି, ଏସବୁ ଜିନିଷ ଆମେ ସବୁ ବହିରେ ପଢ଼ିଥିଲେ। ସମୁଦ୍ର ଯେତେବେଳେ ଲୋକ ମତ୍ସ୍ୟଜୀବୀମାନେ ଯାଉଛନ୍ତି, କ'ଣ କ'ଣ ସବୁ ପାଇଥାଉଛନ୍ତି, ଶାମୁକା ହେଉ, ମୋତି ହେଉ, ଯାହା ବି କିଛି, ଯେଉଁ ଛୋଟିଆ ଛୋଟିଆ ଯେଉଁ ଶଙ୍ଖ ହେଉ, ଏତିକି ସବୁ କ'ଣ ସବୁ ଭିତରେ ରହିଥାଉଛି, ସେ ଜିନିଷ ତାଙ୍କମାନେ ଜଣେଇଲେ ହିଁ ଜାଣିବେ ପିଲାମାନଙ୍କୁ। ତ ଖାଲି ଯାଉଛନ୍ତି ଆମେ ସମୁଦ୍ରରେ ବୁଲିଥାଉଛୁ, ଡେଉଁଥାଉଛନ୍ତି, ଗାଧୋଇଥାଉଛନ୍ତି, ଆସିଥାଉଛନ୍ତି। ନାଇଁ ନାଇଁ, ସମୁଦ୍ର ଗଲେ ବି ବହୁତ ଜିନିଷ ଅଛି ଜାଣିବାକୁ, ବହୁତ ଜିନିଷ ଅଛି ଶିଖିବା ପାଇଁ ହେଲେ ସେଇଟା ପିଲାମାନଙ୍କୁ ଜଣାନ୍ତୁ। ତ ଗୋପାଳପୁର ସମୁଦ୍ର ଅଛି, ସେ ସାଇଡ଼୍ରେ ଯଦି ମାନେ ଆପଣ ଯିବେ ତ ସେଇଟା ଜାଣିବେ ଯେ ଲୋକମାନେ କେମିତି ମାନେ ଗାଡ଼ି ଆସୁଛି, ଗାଡ଼ିରେ ଆମର କେମିତି ସମୁଦ୍ରରୁ ମାଛ ହଉ, ଯାହା ବି ହଉ, କଣା ହଉ, ଯେତିକି ଧରୁଛନ୍ତି, ସମୁଦ୍ରରୁ ଯେତିକି ମାନେ ଜାଲ ପକେଇକି ଯାହା ବି ସବୁ ଆଣୁଛନ୍ତି, ଆଣିଲା ପରେ କେମିତି ରପ୍ତାନି ହେଉଛି, କେଉଁ ଜାଗାକୁ କେମିତି ଯାଉଛି, ତାର କେମିତି ମୂଲ୍ୟ ରେଟ୍ରେ ବିକା ହେଉଛି, କେଉଁ ମାଛ କେମିତି, ଏସବୁ ପିଲାମାନଙ୍କୁ ନେଇକି ଦେଖେଇଲେ ସେମାନେ ଜାଣିବେ, ଦେଖିପାରିବେ ଯେ ଏ ମାଛ ଏମିତି ସେମିତି। ସେମାନଙ୍କୁ ଜଣାନ୍ତୁ। ଖାଲି ଏମିତି ନାହିଁ ଏମିତି ମଜାମସ୍ତି ଅଛି, ଏନ୍ଜୟମେଣ୍ଟ, ଖାଲି ସେ ସମୁଦ୍ର ହିଁ ବୁଲିକିରି ଆଉଛନ୍ତି, ଆଉ କିଛି ମାନେ ଆମେ ଜଣାଉନାହାନ୍ତି ପିଲାମାନଙ୍କୁ। ଯେଉଁ ଜିନିଷ ବହିରେ ସେମାନେ ପଢ଼ିଥିଲେ, ତାକୁ ନ୍ୟାଚୁରାଲି ସେମାନଙ୍କୁ ଦେଖାନ୍ତୁ, ଜାଣନ୍ତୁ। ତ କିଛି ତାଙ୍କର ଦେଖିଲେ ହିଁ, ଜାଣିଲେ ହିଁ ସେମାନେ ଶିଖିବେ, ଆଗକୁ ଭବିଷ୍ୟତ ତାଙ୍କର ବହୁତ ଭଲ ହେବ। ଗୋପାଳପୁରର ସି ବିଚ୍ ତ ଦେଖିଲେ, ତ ସନ୍ଧ୍ୟା ଯଦି ହେଇଯାଉଛି, ସି ଫୁଡ଼୍ ତ ନ ଦେଖି ଯିବାନି। ତ ସି ଫୁଡ଼୍ ଦେଖିବା କ'ଣ କ'ଣ ମିଳିଥାଉଛି ଏଠି।
ହେଉଛି ରିମୋଟ ଗାଡ଼ି, ମାନେ ତାଙ୍କେ କଣ୍ଟ୍ରୋଲ କରୁଥିବେ, ଯିଏ ପଛରେ ରହିଲେ। ଏସବୁ କେଉଁଥିରେ ତିଆରି? ଚାଇନା ମାଟି। ଏଟା ରାବିଡ଼ି କେତେ ଟଙ୍କା?
30। ଆଉ ଗୋଟେ କଥା କହିବି, ମୁଁ ଯେଉଁ ଭିଡ଼ିଓ ବନାଉଛି, ମୋ ପରିଶ୍ରମ କିଛିଟା ହେଲା। ଆଜିକାଲି ତ କିଛି ବି ନାହିଁ, ଏଇଟା ଗୋଟେ ନର୍ମାଲି। ତ ସେ ଜିନିଷ ମୁଁ କରୁଛି, ଟ୍ରାଏ କରୁଛି ଦେଖିବା ପାଇଁ ହେଲେ କିଛିଟା ମୋ ନିଜର ଟାଇମ୍ ବାହାର କରିକିରି। ତ ସେ ଜିନିଷ ମୋ ପରିଶ୍ରମ ଯଦି ମାନେ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗୁଛି ଭାଇ କରନି, କିନ୍ତୁ ମାତ୍ର କାହାକୁ ବାଧ୍ୟ ନାହିଁ। ଯଦି ମନ ଭଲ ଲାଗୁଛି ତ ନିହାତି ଭାବରେ ଭାଇ ସପୋର୍ଟିଂ କର। ଯେଉଁଟା ସପୋର୍ଟିଂ କଲେ ମୋତେ ବି ଫିଲ୍ ଲାଗେ ଯେ ହଁ, ମୋର ଏତିକି ସବସ୍କ୍ରାଇବ୍ ଅଛନ୍ତି, ଏତିକି ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କିଛିଟା ମାନେ ଭଲ ପାଇବା ଯେଉଁ ଯୋଗୁରୁ ମୁଁ ନିଜେ ଇନ୍ସପାୟାର ହେବି ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ବନେଇ। ମୋର ବି ନାହିଁ, ସମସ୍ତଙ୍କର ଭିଡ଼ିଓ ଯେଉଁଟା ମାନେ ମୁଁ କହିବା କଥା ହେଲା, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଯେଉଁଟା କିଛି ଆପଣଙ୍କୁ ଶିଖିବାକୁ ମିଳୁଛି, ଦେଖିବାକୁ କିଛି ଜାଣିପାରିବେ, ତ ସେ ଜିନିଷ ସବସ୍କ୍ରାଇବ୍ କର, ତାକୁ ସପୋର୍ଟିଂ କର।